ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମନୋଜ ଅର୍ପିତା ବ୍ଲଗ୍କୁ ବହୁତ ସ୍ୱାଗତ। ବ୍ଲଗ୍କୁ ଷ୍ଟାର୍ଟ କରୁଛି ଆଜି ରୋଷେଇ ଘରୁ। ଦେଖିପାରୁଥିବେ, ମୁଁ ଏବେ ରୋଷେଇ କରୁଛି। ଯେଉଁ ଗରମ ପଡ଼ିଛି, ପୁରା ଝାଳରେ ମୁଣ୍ଡ ଖରାପ ହେଇଯାଉଛି। ଆଜି ରୋଷେଇରେ ଶାଗ କରିବି। ଦେଖନ୍ତୁ, ଶାଗକୁ ଧୋଇକି ସଫା କରାହେଇଯାଇଛି। ଏବେ ତାକୁ ବସେଇବି। ଏ ଖରାଦିନେ ଗରମ ଭାତ ଦରକାର ନାହିଁ, ପଖାଳ ଭାତକୁ ଶାଗ ଖଡ଼ା। ତ ଫ୍ରେଣ୍ଡସ୍, ରୋଷେଇ କାମ ଚାଲିଛି। ଏତେ ଗରମରେ ଜମା ରୋଷେଇ କରିବାକୁ ଇଚ୍ଛା ହିଁ ହେଉନି। ସକାଳୁ ସକାଳୁ ରୋଷେଇ କରିଥିଲେ ମୋତେ ଟିକେ ଗରମ କମ୍ ଲାଗିଥାନ୍ତା, କିନ୍ତୁ ସକାଳୁ ଝିଅକୁ ଖୁଆଇବା ପିଆଇବା, ତା'ର ସବୁ କାମ ସାରିକି ମୋର କାମ, ଗାଧେଇବା, ତାପରେ ରୋଷେଇ କରିବାକୁ ଆସିଲା ବେଳକୁ ଲେଟ୍ ହେଇଯାଉଛି। ତ ଏତେ ଗରମ ହେଉଛି, ଯାହାପରେ ଆଉ କୁହନି। ତ ମୁଁ ଆଜି ରୋଷେଇରେ ବନେଇବି ଶାଗ ଖଡ଼ା, ଭାତ ଆଉ ଡାଲମାରେ ପଣସ ପକେଇବି। ଦେଖିବା, ଜଲ୍ଦି ଜଲ୍ଦି ରୋଷେଇ କଲି, ବାବୁ ଆଜି ଡ୍ୟୁଟି ଯିବେ 2ଟାରେ। ତ ଫ୍ରେଣ୍ଡସ୍, ସବୁଠୁ ବେଶୀ ଗରମ ଲାଗେ ରୋଷେଇ ଘରେ। କ'ଣ କରିବା, ଗରମ ଲାଗୁ କି ଥଣ୍ଡା ଲାଗୁ କି ଯାହା ଲାଗୁଛି ଲାଗୁ, ରୋଷେଇ ତ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ସେପଟେ ଝିଅ କ'ଣ କରୁଛି। ଆମର ବାବା କ'ଣ, ବାବା ଏଇଟା? ବାବା, ଏଇଟା କ'ଣ? ଆଚାର?
ଆଚାର, ଆମ୍ବ ଆଚାର।
ହେଇଗଲା?
ହଁ।
ଆମର ଆମ୍ବ ଆଚାର ବନା ହେଇଥିଲା, ପୁରା ରେଡ଼ି ହେଇଗଲା। ସେପଟେ ଝିଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ଝିଅ, ଝିଅ ଶୋଇବ। ଟାଟା ଟାଟା। ଦେଖୁଛନ୍ତି ବସିକି। ଦେଖନ୍ତୁ, ଚାଲିଛି ଆମ ଝିଅ ଆଉ ବାବାଙ୍କର ଡ୍ୟାନ୍ସ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଝିଅ, ଡ୍ୟାନ୍ସ କରିପାରୁନୁ? ନିଜେ ନିଜେ ନାଚିଲ ଝିଅ। ସେ ଦେଖିକିରି ସେପଟେ କରୁଛି। ମିଶିକି ଡ୍ୟାନ୍ସ କରିବ। ଦେଲି। ଖାଇବା ରେଡ଼ି ହେଇଗଲାଣି, ତାଙ୍କ ପାଇଁ ମୁଁ ବାଢ଼ି ଦେଇଛି, ଏବେ ନେଇକି ଯିବା। ମୋ ବାବୁ ଖାଇ ବସିଛନ୍ତି।
ଆଉ ମୁଁ ଅର୍ପିତାକୁ ଖୁଆଇଦେବି।
ଆଚ୍ଛା, ମୁଁ ଯାଇ ଦୁବାଇ ପଳେଇବି।
ଯଦି ମୁଁ ଆମେରିକା ପଳେଇବି?
କ'ଣ ହେଲା, ମୁଁ ଦୁବାଇରେ ରହିବି, ତମେ ଆମେରିକାରେ ରହିବ ନା କ'ଣ?
ସିଏ ପଳେଇବେ ଦୁବାଇ, ଭିସା ଆପ୍ଲାଏ କରାହେଇଛି।
ମୁଁ ପଳେଇବି ଦୁବାଇ। ମୁଁ ଦୁବାଇ ପଳେଇଲେ ଅର୍ପିତା କହୁଛନ୍ତି ସେ ଆମେରିକା ପଳେଇବେ।
ମୁଁ କ'ଣ ବେଶୀ କଳା ଦେଖାଯାଉଛି? ଖରା ଗରମକୁ ନାଇଁ। ଏବେ ଖାଇବାକୁ ଦେଇ ଦେଇଛି ତାଙ୍କୁ, ସେ ଖାଇକି ଡ୍ୟୁଟି ଯିବେ। ଡ୍ୟୁଟି ଯିବ?
ବି ସିଫ୍ଟ ଯିବି। ତମକୁ କିନ୍ତୁ
ହଁ, କ'ଣ ତମକୁ? କ'ଣ କ'ଣ କହୁଛ? କ'ଣ ମୋତେ ଗାଳି ଦେଉଛ? ଆଉ ଏବେ ଆମେ ଖାଇବୁ।
ହାଏ ଫ୍ରେଣ୍ଡ, ଅର୍ପିତା ଏତେ ବଢ଼ିଆ ରୋଷେଇ କରୁଛି, ଦେଖନ୍ତୁ କେତେ ଆଇଟମ୍। ଶାଗ, ଆଚାର, ଆଳୁ ଭଜା, ଡାଲ ଫ୍ରାଏ।
ଆଜି ଡାଲିଟା ଗୋଟେ ସ୍ପେଶାଲ ପ୍ରକାର ହେଇଛି।
ଡାଲମା।
ଡାଲମା ନାହିଁ, କ'ଣ କରୁଛି କହିଲା ଏଥିରେ?
ପଣସ, କଠଲ, କଠଲ।
ଆଜି ଡାଲମାରେ ପଣସ ଡାଲମା କରାହେଇଛି।
ଖୋଲିଦିଅ।
ମୁଁ କଣ ଛୋଟ ଛୁଆ? ହଉ, ବାବୁଙ୍କ ଫରମାଇଶ, ବାବୁଙ୍କୁ ଟିକେ ଖୁଆଇଦେବା।
ଭିଡ଼ିଓରେ ଟିକେ କଳା ଲଗେଇଦବ ସାଇଡ଼ରେ, ନଜର ଲଗିଯିବ।
ମୋର ଏବେ ଖିଆପିଆ ସରିଲା। ଝିଅକୁ ବି ଗାଧେଇକି ଖୁଆଇକି ଶୁଆଇ ଦେଲିଣି। ଆଉ ବାହାରେ ତ ପ୍ରବଳ ଜୋର ଖରା ହେଉଛି। ଏତେ ଜୋର ଖରାରେ ଆଉ କ'ଣ କରିବା? ଛୁଆଟା ତ କିଛି ଖାଉନି। ଏତେ ଗରମକୁ ସେ ଖାଉନି କି କ'ଣ, କାନ୍ଦି କାନ୍ଦି ଶୋଇପଡ଼ିଲା, ଖାଇଲାନି କିଛି। ବାବୁ ଆମର ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ। ଆଜି ତାଙ୍କର ବି ସିଫ୍ଟ ଅଛି। ସେ ଏବେ ଯିବେ, ଏବେ ଯାଇକି ଆସିବେ ରାତି 10ଟାରେ। ଏତେ ଖରା ହେଉଛି, ଆମେ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ସିଏ ଏବେ ଯିବେ, ଏତେ ଖରାରେ ଡ୍ୟୁଟି ଯିବେ। କ'ଣ କରିବା, କଷ୍ଟ ତ ଲାଗୁଛି, କିନ୍ତୁ କାମ ତ କରିବାକୁ ପଡ଼ିବ। ଖରା ହଉ କି ବର୍ଷା ହଉ କି ଶୀତ ହଉ, କାମ ତ କରିବାକୁ ପଡ଼ିବ। ଏସବୁ ଖାତିରି କଲେ ତ ଆଉ ପରିବାର ଚଳିବନି। କ'ଣ କରିବା? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
କିଏ ନୂଆ ଘରକୁ ଆଣୁନା।
ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।